ଦେଖ ବାବା, ସପ୍ୟଗତ ଶିଳା ଏକ ପଡ଼ିଛି ଏଠାର, ପଦ ଯୁଗଳ ଲଗାଇ ଆକୁ ମୁକ୍ତି କର ବାବା। ଏବେ ୟାକୁ ଦୟା କର, ଲଗା ତୋ ପଦ୍ମ ପୟର।
ଆନନ୍ଦେ ସେ ରଘୁବୀର ଉଠି ପାଷାଣ ଉପର। ଲାଗି ଅଭୟ ଚରଣ ଅହଲ୍ୟା ପାଇ ତାରଣ। ଘନଶ୍ୟାମ ମୂର୍ତ୍ତି ଘେନ ଘେନ ଏ ପ୍ରଣତି। ଏତେ ଦିନ ପ୍ରତୀତ ହୃଦୟ ମୋର ପାଦ ଦୋଷ କର ପତି। ସ୍ମୃତି କରିବି ମୁହିଁ ନାରୀ ଛାର ନାମ ତ ବାଜୁଛି ନୀତି। ସ୍ମୃତି କରିବି ମୁହିଁ ନାରୀ ଛାର ନାମ ତ ବାଜୁଛି ନୀତି। ବହୁଦିନ ଧରି ଅପେକ୍ଷାରେ ଥିଲି ମୋକ୍ଷ କର ରଘୁପତି। ମତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ସ୍ଫୂର୍ତ୍ତି। ମତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ସ୍ମୃତି। ତୁମେ ପରବ୍ରହ୍ମ ପୁରୁଷ ପୁରାଣ, ଜୟ ମଧୁର ମୂରତି।
ବୁଝାଇ। ତେବେ ଶୁଣ ବାବା, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ତ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଏହି କାଳେ ସଚୀପତି ଅହଲ୍ୟା ପ୍ରେମରେ ଗଲେ ମାତି ହେ ଶ୍ରୀରାମ। ଏହି କାଳେ ସଚୀପତି ଗୌତମ ବେଶ ହୋଇଣ ନରେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସଙ୍ଗରେ ଉଲ୍ଲାସ ମନରେ ପୀରତି ଯେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିନ ଆଶ୍ରମ ହେ ଶ୍ରୀରାମ। ଏହି କାଳେ ଗୌତମ। ଜାଣି ତାହା ଇନ୍ଦ୍ର ମାର୍ଜରା ରୂପରେ ଆଶ୍ରମ ବାହାରି ଗଲେ। ଜାଣି ତାହା ଇନ୍ଦ୍ର ମାର୍ଜରା ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହେଲେ କ୍ରୋଧମନ, ତାହାକୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଯୋନି କୋପ ଭରେ ଦେଲେ ମହାମୁନି ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଠେ ପଡ଼ିଥାଉ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତି ପାଇ କଲା ସେ ଗମନ ହେ ଶ୍ରୀରାମ। ଲାଗି ଅଭୟ ଚରଣ। ବାବା ରାମ, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ତେବେ ଆସ ବାବା, ବିଦେହକୁ କରିବା।
ହେ ବ୍ରହ୍ମର୍ଷି, ବିଦେହ କି କାରଣେ କରିବା ଗମନ?
ରଘୁନାଥ ତ ସଚିତ ଭଣି ବିଶ୍ୱାମିତ୍ର, ଆହେ ରାମ ସୁଲକ୍ଷଣ ଏ ନମ ମହେ। ବିଦେହରେ ସମ୍ଭବରେ, ବିଦେହରେ ସମ୍ଭବରେ ଜନକ ରାଜନ ବହୁ ରାଜା ଘେନି।
ନାମେ ଯେଉଁ ତମା, ସୀତା ନାମେ ଯେଉଁ ତମା, କନ୍ୟା ଅଛି ତାର ରୂପ ଗୁଣେ ବିଭୂଷଣେ ପୁଷ୍ପକ ପ୍ରକାର। କଲା ପଣ ନର ରାଣ, କଲା ପଣ ନର ରାଣ, ତୋରି ସରାସନ ଯେ ତୋଳିବ ଗୁଣ ଦେବ ଦେବ କନ୍ୟାର। ବାଣାସୁର ବାଳି ବୀର, ବାଣାସୁର ବାଳି ବୀର, ସହସ୍ରାର୍ଜୁନ ଲଙ୍କାପୁର ଦଶାନନ ଗଲାଣି ହାରେ। ବାବା ରାମ, ବାବା ଲକ୍ଷ୍ମଣ ସମସ୍ତ ବୃତ୍ତାନ୍ତ କଥା କହିଲେ ବୁଝାଇ। ତେବେ ଆସ ବାବା, ବିଦେହକୁ କରିବା ଗମନ। ତେବେ ଆସ।